ଟ୍ରେନ୍ ଦୁର୍ଘଟଣାର ଭାଇରାଲ ଭିଡିଓ, ଯାହାକୁ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଯାତ୍ରା ସମୟରେ ସାମାନ୍ୟ ଅସାବଧାନତା ହେତୁ ବଡ଼ ବଡ଼ ଦୁର୍ଘଟଣା ଘଟିଥାଏ, ଏକଥା ଆମ ସମସ୍ତଙ୍କୁ ମାଲୁମ ଅଛି। ତେବେ ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଅସାବଧାନତା ହେତୁ ଦୁଇଟି ଟ୍ରେନ୍ ମଧ୍ୟରେ କେମିତି ମୁହାଁମୁହିଁ ଧକ୍କା ହୋଇଥିଲା। ଇଣ୍ଟରନେଟ୍ରେ ଏହି ପୁରୁଣା ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଭିଡିଓରେ ଜଣେ ମହିଳା ଟ୍ରେନ୍ ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଦେଖାଯାଇଛି ଏବଂ ଏହି ଟ୍ରେନ୍ଟି ଅନ୍ୟ ଏକ ଟ୍ରେନ୍କୁ ଧକ୍କା ଦେଉଛି। ଭିଡିଓଟି ଟ୍ୱିଟରରେ ସିସିଟିଭି ଇଡିୟଟ୍ସ ପେଜ୍ରେ ପୋଷ୍ଟ କରାଯାଇଛି, ଯେଉଁ ଭିଡିଓରେ ଫୋନ୍ ଧରିଥିବା ମହିଳାଙ୍କ ଅସାବଧାନତାକୁ ଦେଖାଉଛି। ତେବେ ଏହି ଘଟଣାଟି ଅକ୍ଟୋବର 2019ରେ ରଷିଆରେ ଘଟିଥିଲା। ଭିଡିଓରେ ମହିଳା ଜଣକ ଟ୍ରେନ୍ ଚଳାଇବା ସମୟରେ ମୋବାଇଲ ଫୋନ୍ରେ ପୂରା ବୁଡ଼ି ଯାଇଥିଲେ। ମହିଳା ଜଣଙ୍କ ଅସାବଧାନତା ଯୋଗୁଁ ଟ୍ରାକ୍ରେ ଥିବା ଅନ୍ୟ ଏକ ଟ୍ରେନ୍କୁ ସିଧା ଯାଇ ଧକ୍କା ଦେଇଥିଲେ। ଧକ୍କାର ପ୍ରଭାବ ବହୁତ ଶକ୍ତ ଥିଲା, କିନ୍ତୁ ମହିଳା ଡ୍ରାଇଭର ସୁରକ୍ଷିତ ଥିବା ଦେଖିବାକୁ ମିଳୁଛନ୍ତି। ଏହି କ୍ଲିପ୍ରେ ଟ୍ରେନ୍ ଭିତରେ ଥିବା ଜଣେ ଯାତ୍ରୀ ଦୁର୍ଘଟଣା ପରେ ତଳେ ପଡ଼ିଯାଉଛନ୍ତି, ଯାହା ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ତେବେ ଏହି ଭିଡିଓରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଏହା ସହିତ ଟ୍ୱିଟରରେ 10.3 ମିଲିୟନରୁ ଅଧିକ ଭ୍ୟୁ ସଂଗ୍ରହ କରିସାରିଛି। ଜଣେ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି, ଯଦି ସେହି ଫୋନ୍ ଏତେ ସ୍ମାର୍ଟ ହୋଇଥାନ୍ତା, ତେବେ ଏହା ତାଙ୍କୁ ଚେତାବନୀ ଦେଇଥାନ୍ତା। ଆଉ କିଛି ମହିଳାଙ୍କ ଏଭଳି ଅସାବଧାନତା ପାଇଁ ତାଙ୍କୁ ତାଗିଦ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେକୌଣସି ଗାଡ଼ି ଚଳାଇଲେ ବି ସତର୍କ ରହିବା ନିହାତି ଆବଶ୍ୟକ। ଏଭଳି ଅସାବଧାନତା ପାଇଁ କେବଳ ନିଜ ଜୀବନକୁ ବାଜିରେ ପକାଉନାହାନ୍ତି, ବାଟରେ ଯାଉଥିବା ବହୁ ନିରୀହଙ୍କ ଜୀବନ ମଧ୍ୟ ବାଜି ଲାଗୁଛି ଆପଣଙ୍କ ଭୁଲ ପାଇଁ। ତେଣୁ ଗାଡ଼ି ଚଳାଇବା ସମୟରେ ଫୋନ୍ର ବ୍ୟବହାର ନ କରି ଯେତିକି ଆବଶ୍ୟକ ସେତିକି ସ୍ପିଡ୍ରେ ଗାଡ଼ି ଚଳାଇବା ଆବଶ୍ୟକ, ଯାହାଫଳରେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ତେବେ ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.